ସମାଜ ସେବି ତ 100% ବାହାରିବ। ଏମିତି ନ ବାହାରିଲେ, ଭଲରେ ନ ବାହାରିଲେ ମନ୍ଦରେ ବାହାରିବ। ତେଣୁ ତାର ବାହାରିବାର ତ ବାଟ ଖୋଲିଗଲାଣି। ତାକୁ ତାର ଯେଉଁ ଆତ୍ମସନ୍ତୁଷ୍ଟି ପାଇଁ, ତାର ଇଗୋ ପାଇଁକି, ବୃଥା ଇଗୋ ଯେଉଁ କହନ୍ତି, ସେ ରହିଛି। ସେ ଜାଣିଗଲାଣି ତା ପାଇଁ କ'ଣ ହେବ। ସେ କ'ଣ ପାଠଶାଠ ପଢ଼ିଛନ୍ତି, ସେ ଜାଣିନାହାନ୍ତି? ମମତା ମ୍ୟାଡ଼ାମ୍ କ'ଣ ସେ ଜାଣିନାହାନ୍ତି? ଯେତେବେଳେ ଆମର ବାବା ସାରଥିଙ୍କ କେସ୍ ଠାରୁ ଆରମ୍ଭ କରିକିରି ଆଉ ଅନ୍ୟାନ୍ୟ ଯେଉଁ ବାବା ଅଛନ୍ତି, ତା ଦେହରୁ ସିଏ ଜାଣିନାହାନ୍ତି ଯେ କ'ଣ ତାଙ୍କ ପାଇଁ ହେବ? ତେଣୁ ତାଙ୍କର ଯଦି ଭଲ ସମୟ ଥାଏ, ଧର୍ମବଳ ଥାଏ, ତାହେଲେ ସେ ବାହାରି ଯିବେ। ଯଦି ଅଧର୍ମର ଝଣ୍ଡାରେ ସେ ବୁଡ଼ିଥିବେ, ତାହେଲେ ସେଇମାନେ ତାଙ୍କୁ ବାହାର କରିବେ ଯେଉଁମାନେ। ତେଣୁ ବାହାରିବା କଥା ତ ସେ 100% ବାହାରିବେ। ଭାବନ୍ତୁ ଆପଣମାନେ, ସେ ବାହାରି ସାରିଲେଣି, ସେ ବାହାରି ଯିବେ। ଅନ୍ୟ ଘରେ ରାଜ କିଏ କରିବ? କାଲି ସକାଳେ ଆପଣମାନେ ଅଛନ୍ତି, ମୋ ଘର ଇଏ, ମୋତେ ଗୋଟେ ସ୍ତ୍ରୀ ଲୋକ ପଶି ଆସିବ ନା, ଏ ଘର ତୋ ସ୍ୱାମୀ ବି ମୋର, ତୋ ଘର ବି ମୋର, ଏ ପିଲା ବି ମୋର। ସେଇଟା ଅସମ୍ଭବ ଜିନିଷ। କାହା ଘରେ ରହିକିରି ସେ ରହିବେ? ତେଣୁ ସେ ବାହାରି ଯିବେ, ସେ ବାହାରି ଯିବେ। ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ମୋ ମନ କହୁଛି, ମୋର ଯେଉଁ ଥାର୍ଡ଼ ସେନ୍ସ କହୁଛି, ସେ ବାହାରି ଯିବେ। ତାଙ୍କୁ ଯେହେତୁ ଏତେ ବଡ଼ ଅପମାନ ହେଇଛି, ଲାଗିଛି, ସେ ବାହାରି ଯିବେ। ବାହାରି ଯିବାଟା ଉଚିତ। ନହେଲେ ତାଙ୍କର ବାହାରିବା ବ୍ୟବସ୍ଥା ପବ୍ଲିକ୍ କରିବେ। ଯେଉଁମାନେ ସେଠି ରହିଛନ୍ତି, ଭଡ଼ା ଦେଇଛନ୍ତି, ସବୁ କରିଛନ୍ତି, ମିଶିକିରି ବାହାର କରିଦେବେ ଲେଡ଼ିସ୍ ମାନେ, ଆଉ ତାଙ୍କୁ ଧରିକିରି ବାହାରକୁ ଛାଡ଼ିଦେବେ। ସେ ବାହାରି ଯିବେ। ଏଠି କୋର୍ଟର କୌଣସି ଇଏ ନାହିଁ, ବାହାରିଯିବେ।
ଧନ୍ୟବାଦ।